ଭୁବନେଶ୍ୱର ପୁରୀ ବାଇପାସ୍ ରାସ୍ତାରୁ ହଟିଲା ଅନ୍ଧାର। ଆଲୋକୀକରଣ ବ୍ୟବସ୍ଥାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ହାଇଟେକ୍ ଛକରୁ ଦୟାପୋଲ ଯାଏଁ 12 କିଲୋମିଟର ରାସ୍ତା ହେଲା ଉଜ୍ଜ୍ୱଳ। ଜଳିଲା 774 ଏଲ୍ଇଡି ଲାଇଟ୍। 8 ଦିନ ବଢ଼ିଲା ମ୍ୟାଟ୍ରିକ୍ ଫର୍ମ ପୂରଣ ଅବଧି। ଫେବୃଆରୀ 10 ମଧ୍ୟରାତ୍ର ଯାଏଁ ପିଲାଏ କରିପାରିବେ ଫର୍ମ ପୂରଣ। ପୂର୍ବରୁ 2 ଯାଏଁ ଥିଲା ସମୟସୀମା। ବିତିଲା 8 ଦିନ, ଖୋଲିଲାନି ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ। ଅଭିଯୁକ୍ତ ରାକେଶକୁ ଯାଜପୁରରୁ ଭୁବନେଶ୍ୱର ଆଣି କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ପୋଲିସ। ଧର୍ମବିହାର ଗେଷ୍ଟ ହାଉସ୍ରେ ଡେମୋ। ପୋଲିସର ତଦନ୍ତ ତରିକାକୁ ନେଇ ଉଠିଲା ପ୍ରଶ୍ନ। ଶୂନ ସଂକ୍ରମଣ ମୁହାଁ ଓଡ଼ିଶା। ଦ୍ରୁତ ଗତିରେ ଖସୁଛି କରୋନା ଗ୍ରାଫ। 8 ମାସ ପରେ 1000 ତଳେ ଆକ୍ଟିଭ କେସ୍। 6ରୁ ଅଗ୍ରଣୀ ଯୋଦ୍ଧାଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ଏଥର ଅଫିସରେ ଟିକାଦାନ ଲାଗି ବ୍ୟବସ୍ଥା। 1,92,000 ଫ୍ରଣ୍ଟଲାଇନ୍ ୱାର୍କରଙ୍କ ତାଲିକା ପ୍ରସ୍ତୁତ। କଟକ ଖାନନଗର ପ୍ରସ୍ତାବିତ ବସ୍ ଟର୍ମିନାଲକୁ ନେଇ ଥମୁନି ବିବାଦ। କାଳୀ ମନ୍ଦିର ସମ୍ପତ୍ତି ଉପରେ ସ୍ଥିତାବସ୍ଥା ଜାରି ପରେ ପ୍ରଶାସନ ପାଇଁ ବଢ଼ିଲା ଚ୍ୟାଲେଞ୍ଜ। ମନ୍ଦିର ସ୍ଥାନାନ୍ତର ପାଇଁ ଟ୍ରଷ୍ଟି ଅରାଜି। ସମସ୍ତଙ୍କ ସହଯୋଗ ଲୋଡ଼ିଲେ ଜିଲ୍ଲାପାଳ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ହ୍ୟାପିନେସ୍ କିଟ୍ ବାଲିଅନ୍ତାରୁ ହେଲା ଶୁଭାରମ୍ଭ। ଅକ୍ଷୟ ପାତ୍ର ଫାଉଣ୍ଡେସନ ତରଫରୁ ପିଲାଙ୍କ ଇମ୍ୟୁନିଟି ବଢ଼ାଇବା ପାଇଁ ବ୍ୟବସ୍ଥା। ପ୍ରଥମ ପର୍ଯ୍ୟାୟରେ 5 ଜିଲ୍ଲାର 1,83,000 ପିଲାଙ୍କୁ ଦିଆଯିବ କିଟ୍। ଏବଂ ଲୋକଙ୍କ ସମସ୍ୟାର ଦୂର ପାଇଁ ଉଦ୍ୟମ। ଗ୍ରାଉଣ୍ଡରେ ସ୍ଥିତି ପରଖୁଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର ଓ ବିଧାୟକ। ଶୀଘ୍ର ସମାଧାନ ପାଇଁ ଦେଉଛନ୍ତି ଆଶ୍ୱାସନା। ପ୍ରୟାସକୁ ସହରବାସୀଙ୍କ ସ୍ୱାଗତ। ଏବଂ କମିବ ଶୀତ ଲହରୀ। ଗୁରୁବାର ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 24 ଘଣ୍ଟାରେ 10 ଡିଗ୍ରୀ ତଳେ 9 ସହରର ତାପମାତ୍ରା। 4 ଦିନ ପରେ ଶୀତ ସାମାନ୍ୟ କମିବ।